ପୁଣି ନାବାଳିକାଙ୍କୁ ଜାଳିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ପିପିଲି ବଳଙ୍ଗା ଥାନା ବାୟାବର ଗାଁରେ ଘଟିଛି ଆଉ ଏକ ଅଭାବନୀୟ ଘଟଣା। ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୁତ୍ତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଛାତ୍ରୀଙ୍କୁ ତିନି ଜଣ ଦୁର୍ବୁତ୍ତ ନିଆଁ ଲଗାଇ ଦେଇଛନ୍ତି। ବଳଙ୍ଗା ଥାନା ଅନ୍ତର୍ଗତ ବାୟାବର ଅଞ୍ଚଳର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୁତ୍ତ। ତେବେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ଥିବାବେଳେ ଛାତ୍ରୀ ଜଣକ ଜୀବନ ବିକଳରେ ନିକଟରେ ଥିବା ଏକ ଘର ପାଖକୁ ଦୌଡ଼ି ଯାଇଥିଲେ। ସେଠାରେ ଘର ଲୋକମାନେ ଦେଖିଲା ବେଳକୁ ଛାତ୍ରୀ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଦେଖି ତାକୁ ଘରୁ ଏକ ନାଇଟି ଦେଇ ପିନ୍ଧାଇ ଦେଇଥିଲେ। ପରେ ଛାତ୍ରୀର ପରିଚୟ ପଚାରି ବୁଝିଥିଲେ। ଘର ଲୋକମାନେ ଛାତ୍ରୀ ଘରକୁ ଖବର ଦେବା ସହ ବଳଙ୍ଗା ଥାନାକୁ ଖବର ଦେଇଥିଲେ।
ଆମ ଗାଁରେ ସବୁ ସକାଳୁ ଖବର ପହଞ୍ଚିଲା କି ଆମ ଗାଁରୁ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଝିଅକୁ ଦେଖିଲୁ, ଦୁଃଖୀଶ୍ୟାମ ଘରଟି ଏଠି ସେ ଶରଣ ପାଇ ଅଛି। ତାପରେ ସେଇଠି ପଚାରିଲାରୁ ସେ କହିଲା, ମୋତେ ତିନି ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ। ସିଏ ଜୀବନ ବିକଳରେ ଖସିକିରି ଦୁଃଖୀଶ୍ୟାମ ଘରଟି ଶରଣ ନେଲା ପରେ ସେ ତାକୁ ଉଦ୍ଧାର କରିଛନ୍ତି। ଉପଯୁକ୍ତ ନ୍ୟାୟ ଦରକାର। ସେ ଆସାମୀ ଯିଏ, ତାକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏଭଳିଆ କାର୍ଯ୍ୟ ଆମ ମାନେ ଓଡ଼ିଶାରେ ହଉନଥିଲା। ଇଏ ସରକାର ଆସିବା ଦିନଠାରୁ ସବୁ କିଛି ଆରମ୍ଭ ଚାଲିଛି।
ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରି ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀ ନିଜ ସାଇକେଲ ଯୋଗେ ନିଜ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଦୁର୍ବୃତ୍ତମାନେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ପୂର୍ବରୁ ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ପୋଡ଼ି ଘଟଣାର ନିଆଁ ଲିଭିନଥିବା ବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଆଉ ଏକ ଘଟଣା ଘଟିଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।